ହେ ସାଙ୍ଗମାନେ, welcome back to my channel. ମୁଁ ଆପଣଙ୍କର ନିରେଖ। ବର୍ତ୍ତମାନ ସକାଳ 8ଟା ବାଜିଲାଣି ଆଉ ଉଠିଲା ପରେ ବର୍ତ୍ତମାନ ଦେଖୁଛି ସିନା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଖଡ଼ା ଅଛି, ବାଇଗଣ, ଏଇଟା ହେଲା ପଣସ ମଞ୍ଜି। ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ପଣସ ମଞ୍ଜି, ଆଉ ତା ସହିତ ଆଳୁ, ଆଉ ଏପଟେ ରଖାହେଇଛି ମସଲା ସବୁ, ଅଦା, ରସୁଣ, ପିଆଜ, ଗୋଟେ ସୋରିଷ ବଟାଯିବ। ତ ଏଇଭଳି ଭାବରେ କିଛି ତରକାରୀ ଆଜିର। ହ୍ୟାଲୋ, ହଁ କହୁଥିଲି। ଓହୋ, କୁଆଡ଼େ ପୁରୀ ଯିବେ? ହଁ, କେତେବେଳେ ଯିବେ? 10ଟା 11ଟା ନାଇଁ କି? କ'ଣ ଆଜି ରିଟର୍ଣ୍ଣ ନା ରହିବେ ଆଜି? ଆଚ୍ଛା, କାଲି ସନ୍ଧ୍ୟାରେ ଫେରିବେ ନାଇଁ କି? ହଉ, ଠିକ୍ ଅଛି, ଯିବା ତାହେଲେ। ଆଉ ହଁ, ମୁଁ ତ ଏବେ ଘରେ ଅଛି। ମୁଁ ଟିକେ ଖାଲି ଗାଧେଇକି ରେଡ଼ି ହେଇଯାଏ, ଆପଣଙ୍କ ପାଖକୁ ଯିବି। ଆଉ ହଁ, ମୁଁ ସେଇ 11ଟା ଭିତରେ ଆପଣଙ୍କ ପାଖରେ ପହଞ୍ଚିବି। ଠିକ୍ ଅଛି, ରଖୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଫୋନ୍ ଆସିଲା। ଆଉ ଫୋନ୍ ଆସିଲା ଏଇଥିପାଇଁ ଯେ ପୁରୀ ଯିବା ପାଇଁ ମୋତେ ଫୋନ୍ ଆସିଛି। ଆଉ ଆପଣମାନେ ତ ଜାଣନ୍ତି ମୁଁ ଡ୍ରାଇଭିଂ କାମ କରେ। ତ ଘରେ ଥିଲି, ହଠାତ୍ ଏବେ ଫୋନ୍ ବାଜିଲା। ତ ପୁରୀ ଯିବା ପାଇଁ ଆଜି ଆମେ ପୁରୀରେ ରହିବୁ, ଆଉ ରହିଲା ପରେ କାଲି ଆମେ ବୁଲାବୁଲି କରିକି ସନ୍ଧ୍ୟା ସୁଦ୍ଧା ଆମେ ରିଟର୍ଣ୍ଣ କରିବୁ। ତ ବର୍ତ୍ତମାନ ମୁଁ ତ ରେଡ଼ି ହେଇନି, ବର୍ତ୍ତମାନ ଗାଧୁଆ ପାଧୁଆ ବର୍ତ୍ତମାନ କରିବି। ଆଉ ଗାଧୁଆ ପାଧୁଆ କରିକି ଖାଇ ପିଇକି ମୁଁ ବର୍ତ୍ତମାନ ଅନୁଗୁଳ ଯିବି, ଆଉ ଅନୁଗୁଳରୁ ଆମର ଗାଡ଼ି ନେଇକି ସେଠୁ ପୁରୀ ପାଇଁ ଯିବି। ତ ଚାଲନ୍ତୁ ତାହେଲେ ବାହାରିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ତ let's go, ଯିବା। ସାଙ୍ଗମାନେ, ଖାଇବା ଆସିଗଲା ବର୍ତ୍ତମାନ, ପଖାଳ ଭାତ ସହିତ ଖଡ଼ା ଆଉ ସେ ଯେଉଁ ଆମର ହେଉଥିଲା ପଣସ ମଞ୍ଜି, ବାଇଗଣ ମିଶିକି ତରକାରୀ। ତ ଚାଲନ୍ତୁ ଜଲ୍ଦି ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 10:30, ଆଉ ମୋତେ ତ ବର୍ତ୍ତମାନ ଅଧଘଣ୍ଟା ଲାଗିବ। ତାଙ୍କୁ 11ଟା ଟାଇମ୍ ଦେଇଥିଲି, ଆଉ ବର୍ତ୍ତମାନ ଏବେ ବାହାରିଲେ ଠିକ୍ ସମୟ ହେବ। କ'ଣ ପାଇଁନା ମୁଁ ଏବେ ଗାଧେଇକି ଖାଇସାରିଲିଣି। ଆଉ ଯିବା ପାଇଁ ତ କିଛି ନହେଲେ ବାଇକ୍ରେ ଅଧଘଣ୍ଟା ଆରାମସେ ଯଦି ଯିବାକୁ ପଡ଼ିବ ତ ଅଧଘଣ୍ଟା ଲାଗିବ। ତ ଚାଲନ୍ତୁ ଆଉ ଡେରି ନକରି ଗାଧୁଆ ପାଧୁଆ ସରିଲା ପରେ ଏବେ ବର୍ତ୍ତମାନ ଯିବା, ବାହାରିବା ଅନୁଗୁଳ ଅଭିମୁଖେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ତାଙ୍କ ଘରେ, ଯେଉଁଠୁ ଆମର ପୁରୀ ସେ ବାହାରିବେ। ଆଉ ଏଇଟା ଦେଖନ୍ତୁ, ଗାଡ଼ି ଚାବି ମୋତେ ମିଳିସାରିଲାଣି। ଆଉ ଆମେ କିଛି ସମୟ ଭିତରେ ଏଇଠୁ ଆମେ ବାହାରିବୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଭାବେ କରନ୍ତୁ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଯିବା, ଆଗକୁ ପୁଣି କ'ଣ ହେଉଛି ଦେଖେଇବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଗାଡ଼ିର ସିଷ୍ଟମେଟିକ୍ ଫିଚର୍ ଆଉ ଏଇଭଳିଆ ହେଇକି ଆମେ ବର୍ତ୍ତମାନ ବାହାରିଲୁ। ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ କ'ଣ ହେଉଛି। ଆଉ ପହଞ୍ଚିଗଲୁ ପୁରୀରେ। ଆଉ ପୁରୀର ମାହୋଲ ଆପଣମାନେ ଦେଖନ୍ତୁ, ପୁରା ମେଘ ଢାଙ୍କିକି ରଖିଛି। ଆଉ ଏଥିସହିତ ମୋ ସାମ୍ନାରେ ବର୍ତ୍ତମାନ ବିଶାଳ ସମୁଦ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସମୁଦ୍ରକୁ ବର୍ତ୍ତମାନ ମୁଁ ଏନ୍ଜୟ କରୁଛି। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଆମେ ଏଇଠି ରଖିବା, ପୁଣି ଦେଖାହେବା ଆମର ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କଲାବେଳେ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛୁ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।